ଏଥର ଚତୁର୍ଥ ସଂକଳ୍ପ, ଯେତେ ଯାହା ଅସୁବିଧା ଆସୁ ମଧ୍ୟ ଦୁହେଁ ଦୁହିଁଙ୍କର ସାଥ କେବେ ଛାଡ଼ିବନି।
ଆମେ ପ୍ରତିଜ୍ଞା କରୁଛୁ, ଦି ଜଣ ଦି ଜଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବୁନି। ପରିସ୍ଥିତି ଯାହା ବି ହେଉନା କାହିଁକି, ସାମ୍ନାରେ ଯିଏ ବି ଥାଉ ନା କାହିଁକି, ଆମ ସମ୍ପର୍କ କାହା ପାଇଁ ବି ଭାଙ୍ଗିବନି।
ଏଥର ପଞ୍ଚମ ସଂକଳ୍ପ, ପରସ୍ପର କେହି କାହାର କଥା କାହାକୁ ଲୁଚେଇବେ ନାହିଁ କି କେବେ ନିଜର ସମ୍ପର୍କକୁ ଛଳନା ଏବଂ ମିଛରେ କେବେ ଆରମ୍ଭ କରିବେନି। ସମ୍ପର୍କକୁ ସୁଦୃଢ଼ କରି ସଚୋଟ ମନୋଭାବ, ସେଇଥିପାଇଁ ସମ୍ପର୍କରେ କେବେ ମିଛ ଆଣିବାକୁ ଦେବ ନାହିଁ।
ଆମେ କେବେ କୌଣସି ବି କଥା କାହାଠୁ ବି ଲୁଚେଇବୁନି କି ମିଛ କହିବୁନି।
ଏଥର ଷଷ୍ଠ ସଂକଳ୍ପ, ସବୁବେଳେ ଦୁହେଁ ଦୁହିଁଙ୍କର ଭାବନାକୁ ସମ୍ମାନ ଦେବ।
ହେଲେ ଏମାନେ ତ ଝଗଡ଼ା ନ କଲେ ବଞ୍ଚି ବି ପାରନ୍ତିନି। ଭଗବାନ ହିଁ ଜାଣନ୍ତି ଆଗକୁ କ'ଣ ହବ।
ଏଥର ଶେଷ ତଥା ସପ୍ତମ ବଚନ, ପରସ୍ପରର ମନ ଭିତରେ ଦୁହେଁ ଦୁହିଁଙ୍କ ପାଇଁ କେବେ ବି ଭଲ ପାଇବାର କମ୍ ହେବାକୁ ଦେବ ନାହିଁ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ କେବଳ ଭଲ ପାଇବେ।
ଆମ ସମ୍ପର୍କ କି ମୋତେ ନିଜଠୁ କେବେ ବି ଅଲଗା କରିବନି। ମୋତେ ପ୍ରମିସ୍ କର, ମୋତେ କାହା ପାଇଁ ବି ମୋଠୁ କେବେ ବି ଦୂରେଇ ଯିବନି। ଏ ସଂକଳ୍ପ ସେତେବେଳେ ପୁରା ହେବ ମୋତେ, ଯେତେବେଳେ ତୁମ ମନର କଥା ମୁହଁକୁ ଆସିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।